ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆମେ କ'ଣ କ'ଣ ଅକ୍ଟୋବର ମାସରେ ପୋଷ୍ଟ ଆସିଯାଇଛି। ଯେଉଁମାନଙ୍କ କ୍ୱାଲିଫିକେସନ ମାଟ୍ରିକ ପାସ୍, ଯେଉଁମାନେ ବି ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନ୍ କାମ କରିବା ପାଇଁ ଚାହୁଁଛନ୍ତି, ଯେମିତି ହସ୍ପିଟାଲ ଆଟେଣ୍ଡାନ୍ସ ହେଲା, କିଛି ହସ୍ପିଟାଲ କାଜୁଆଲିଟି ହେଲା, ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ଆସିଯାଇଛି ହସ୍ପିଟାଲ ଲାଇନରେ, ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ହେଲା। ଚାଲନ୍ତୁ ଜାଣିବା କୋଉଥିରେ କେତେ କ'ଣ ଭ୍ୟାକେନ୍ସି ଆଉ କୋଉ ଭଳିଆ ସାଲେରୀ ରହୁଛି। ତ ହସ୍ପିଟାଲ କାଜୁଆଲିଟି, ଯେଉଁମାନେ ହସ୍ପିଟାଲ କାଜୁଆଲିଟି ପୁଅମାନଙ୍କ ପାଇଁ ଅଛି ଭ୍ୟାକେନ୍ସି। ଯେଉଁମାନେ ହସ୍ପିଟାଲ ଲାଇନରେ କାଜୁଆଲିଟି କାମ କରିବା ପାଇଁ ଚାହୁଁଛନ୍ତି, ସାଲେରୀ ଷ୍ଟାର୍ଟିଂ ରହୁଛି 14,500 ସାଲେରୀ ରହିବ, 8 ଘଣ୍ଟା ଡ୍ୟୁଟି ରହୁଛି। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ସିକ୍ୟୁରିଟି ଗାର୍ଡ କରିବା ପାଇଁ ଚାହୁଁଛନ୍ତି, ଦରମା କ୍ୱାଲିଫିକେସନ ମାଟ୍ରିକ ପାସ୍, ହାଇଟ୍ 5 ଫୁଟ 6 ଇଞ୍ଚ ଯେଉଁମାନଙ୍କର ଅଛି, ତାଙ୍କ ସାଲେରୀ ଷ୍ଟାର୍ଟିଂ ରହୁଛି 19,500, ମାନେ 20,000 ପାଖାପାଖି ସାଲେରୀ ରହୁଛି। ଯେଉଁମାନେ ଚାହୁଁ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ହେଲା, ହସ୍ପିଟାଲ କାଜୁଆଲିଟି ଦରମା କହିଲି। ବାକି ହସ୍ପିଟାଲ ଆଟେଣ୍ଡାନ୍ସ, ଯେଉଁମାନେ ହସ୍ପିଟାଲ ଆଟେଣ୍ଡାନ୍ସ କାମ କରିବା ପାଇଁ ଚାହୁଁଛନ୍ତି ପୁଅ ଏବଂ ଝିଅମାନଙ୍କ ପାଇଁ, ତ ପୁଅମାନଙ୍କ ପାଇଁ ସାଲେରୀ ଷ୍ଟାର୍ଟିଂ ସେ ହସ୍ପିଟାଲ ଲାଇନ୍ 12,000 ରହୁଛି, ଝିଅମାନଙ୍କ ପାଇଁ ବି 12,000 ରହୁଛି। ହସ୍ପିଟାଲ ଆଟେଣ୍ଡାନ୍ସ କାମ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଯେଉଁ ହସ୍ପିଟାଲ ସବୁ ରହୁଛି, ତ ଭ୍ୟାକେନ୍ସି ଆସିଯାଇଛି ଅକ୍ଟୋବର ମାସ ପାଇଁ। ତ ଯେଉଁମାନେ ବି ଚାହୁଁଛନ୍ତି କିଛି ଭଲ ଭଲ ଜବ୍ ଭ୍ୟାକେନ୍ସି ଏବେ ଆସିଛି, ଯେଉଁମାନେ ବି ଚାହୁଁଛନ୍ତି କରିବା ପାଇଁ, ଇମିଡ଼ିଏଟ୍ ସ୍କ୍ରିନ୍ ନମ୍ବର ଦେଇଛି, କଲ୍ କରି ଭିଜିଟ୍ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ଭୁବନେଶ୍ୱର ଲୋକେସନରେ କିଛି ବଡ଼ ବଡ଼ ମଲ୍ ହେଲା, ସପିଂ ମଲ୍ ହେଲା, ପୁଅ ଏବଂ ଝିଅମାନଙ୍କ ପାଇଁ ସପିଂ ମଲ୍ ପୋଷ୍ଟ ବି ଆସିଛି। ସପିଂ ମଲ୍ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ସପିଂ ମଲ୍ ଦରମା ଷ୍ଟାର୍ଟିଂ ରହୁଛି 12,000, 14,000 ସାଲେରୀ ରହିବ। ସପିଂ ମଲ୍ ଭ୍ୟାକେନ୍ସି ଆଭେଲେବଲ୍ ଅଛି ପୁଅ ଏବଂ ଝିଅମାନଙ୍କ ପାଇଁ। କ୍ୱାଲିଫିକେସନ ମିନିମମ୍ ମାଟ୍ରିକ ପାସ୍ ହେବା ଦରକାର। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି KFC ହେଲା, ଆମର କିଛି ବର୍ଗର କିଙ୍ଗ ହେଲା, ଯେଉଁମାନେ KFCରେ ଯେଉଁ କ'ଣ ନା ଯେଉଁମାନେ ଚାହୁଁଛନ୍ତି କିଛି ନାଇଟ୍ ସିଫ୍ଟ, ଯେଉଁମାନେ ପୁଅମାନେ ଚାହୁଁଛନ୍ତି କିଛି ପାର୍ଟ ଟାଇମ୍ ଭଳିଆ କାମ କରିବା ପାଇଁ ଚାହୁଁଛନ୍ତି, KFC ହେଲା, ବର୍ଗର କିଙ୍ଗ ହେଲା, ନାଇଟ୍ ସିଫ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ନାଇଟ୍ ସିଫ୍ଟ 8-9 ଘଣ୍ଟା ଡ୍ୟୁଟି ରହୁଛି, ସାଲେରୀ ସେଇ 13,000 ଷ୍ଟାର୍ଟିଂ ଦରମା ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ନାଇଟ୍ ସିଫ୍ଟ 8 ଘଣ୍ଟାରୁ 9 ଘଣ୍ଟା ଡ୍ୟୁଟି ଟାଇମ୍ ରହୁଛି, KFC ହେଲା, ବର୍ଗର କିଙ୍ଗ ହେଲା, ଯେଉଁ ସବୁ ପିଜା ବର୍ଗର ସବୁ ବନଉଛି, ତାର ସବୁ ପାର୍ସଲ ରହିବ, ଜିନିଷ ଗରମ କର, ପାର୍ସଲ କରିବ, କ୍ୟାସ୍ ଡେଲି କ୍ୟାସ୍ ମାନେ କାଉଣ୍ଟରରେ କ୍ୟାସ୍ ରିସିଭ୍ କଲ, ଏଇସବୁ କାମ ରହିବ। KFC ଆଉ ବର୍ଗର କିଙ୍ଗ ଷ୍ଟୋର ଯେଉଁ କାମ ସବୁ ରହୁଛି, ଏଇସବୁ କାମ ରହିବ। ଯେଉଁମାନେ ବି ଚାହୁଁଛନ୍ତି ଏଇସବୁ ଲାଇନ୍ କାମ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟ୍ କଲ୍ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ଅଫିସ୍ ବୟ, ଯେଉଁମାନେ ଅଫିସ୍ ବୟ ଚାହୁଁଛନ୍ତି, ରହିବା ଖାଇବା ଚାହୁଁଛନ୍ତି, ଯେଉଁମାନେ ରହିବା ଖାଇବା ସୁବିଧା ସହିତ ଅଫିସ୍ ବୟ କାମ କରିବା ପାଇଁ ଚାହୁଁଛନ୍ତି, ଏବେ ଆମ ରିସେଣ୍ଟଲି ପୋଷ୍ଟ ଆସିଛି, ଅକ୍ଟୋବର 10 ସୁଦ୍ଧା ଫିଲ୍ଅପ୍ ହେବାର ଅଛି ଅଫିସ୍ ବୟରେ। ଅଫିସ୍ ବୟରେ ପାଖାପାଖି 12ଟାରୁ 15ଟା ଭିତରେ ପୋଷ୍ଟ ଆସିଛି ଅଫିସ୍ ବୟରେ। ରହିବା ଖାଇବା ସହିତ 10,000 ସାଲେରୀ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ଅଫିସ୍ ବୟ କାମ କରିବା ପାଇଁ, ରହିବା ଖାଇବା 10,000 ଷ୍ଟାର୍ଟିଂ ଦରମା ରହୁଛି। ଆଉ ଯେଉଁମାନେ ଅଫିସ୍ ବୟ ଏକ୍ସପିରିଏନ୍ସ ଅଛି, ତାଙ୍କ ପାଇଁ ଆହୁରି ବେଟର ଦରମା ରହିବ। ଯେଉଁମାନେ କିଛି ହାଉସ୍ କିପିଂ ହେଲା, କିଛି ଅଫିସ୍ ହାଉସ୍ କିପିଂ ହେଲା କି ଅଫିସିଆଲି କିଛି ହୋମ୍ କୁକ୍ ହେଲା, କିଛି ଅଫିସ୍ କୁକ୍ ହେଲା, ତ ଏସବୁ ଲାଇନ୍ ଭ୍ୟାକେନ୍ସି ଆଭେଲେବୁଲ୍ ଆସିଛି। ଯେଉଁମାନେ ବି ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନ କରିବା ପାଇଁ, ଇମିଡ଼ିଏଟ୍ ସ୍କ୍ରିନ୍ ନମ୍ବର ଦେଇ କଲ୍ କରି ଭିଜିଟ୍ କରନ୍ତୁ ଆଉ ରହିବା ଖାଇବା ଫ୍ରି ରହୁଛି। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ଆମର ରହିବା ଖାଇବା ସୁବିଧା ସହିତ କିଛି ସୁପରଭାଇଜର କାମ ଚାହୁଁଛନ୍ତି, କିଛି ଆମର ଅଫିସ୍ ସୁପରଭାଇଜର ହେଲା, କିଛି ଅଫିସ୍ ହାଉସ୍ କିପିଂ ସୁପରଭାଇଜର ହେଲା, କିଛି ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ସୁପରଭାଇଜର ହେଲା, କିଛି ସିକ୍ୟୁରିଟି ଗାର୍ଡ ଗନମ୍ୟାନ୍ ହେଲା, ଯେମିତି ସିକ୍ୟୁରିଟି ଗାର୍ଡ ଗନମ୍ୟାନ୍, ଯେଉଁମାନେ ଗନମ୍ୟାନ୍ କାମ ଜାଣିଛନ୍ତି ବା ଗନମ୍ୟାନ୍ ଅଲରେଡି ଲାଇସେନ୍ସ ଅଛି, ଯେଉଁମାନଙ୍କର ଲାଇସେନ୍ସ ଥିବା ଦରକାର ଗନମ୍ୟାନଙ୍କର, ଯେଉଁମାନେ ଗନମ୍ୟାନ୍ କାମ ଜାଣିଛନ୍ତି ବା ଲାଇସେନ୍ସ ଅଛି, ଷ୍ଟାର୍ଟିଂ ଦରମା ରହୁଛି 24,000 ଦରମା। ଡ୍ୟୁଟି ରହିବ 8 ଘଣ୍ଟା, 24,000 ଦରମା ରହୁଛି ଗନମ୍ୟାନଙ୍କର। ଯେଉଁମାନେ ବି ଚାହୁଁଛନ୍ତି ଏସବୁ ଲାଇନ୍ ଭ୍ୟାକେନ୍ସି ଆଭେଲେବୁଲ୍ ଆସିଛି। ଯେଉଁମାନେ ବି ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନ କାମ କରିବା ପାଇଁ ଚାହୁଁଛନ୍ତି, male and female both, scanning packing post, ଯେମିତି ମେସୋ, ଫ୍ଲିପକାର୍ଟ, ବ୍ଲିଙ୍କିଟ୍, ଆମର ଇନଷ୍ଟାମାର୍ଟ, ଏସବୁ ଲାଗିଛି ବହୁତ ଏଇସବୁ କମ୍ପାନୀ। ଯେଉଁମାନେ ଚାହୁଁଛନ୍ତି କିଛି ସ୍କାନିଂ ପ୍ୟାକିଂ କାମ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ ମାଟ୍ରିକ ପାସ୍ ହେବା ଦରକାର ଆଉ ସାଲେରୀ ଷ୍ଟାର୍ଟିଂ ରହୁଛି 14,500 ସାଲେରୀ ରହିବ। ଡ୍ୟୁଟି ରହିବ 9 ଘଣ୍ଟା, 8-9 ଘଣ୍ଟା ଡ୍ୟୁଟି ରହୁଛି। ଯେଉଁମାନେ ବି ମାସକୁ ଚାରିଟା ଛୁଟି ରହୁଛି, ସପ୍ତାହ ଗୋଟେ ଛୁଟି ରହିବ। ଯେଉଁମାନେ ବି ଚାହୁଁଛନ୍ତି ଏସବୁ ଲାଇନ୍ ଭ୍ୟାକେନ୍ସି ଆସିଛି, ତ ଯେଉଁମାନେ ଚାହୁଁଛନ୍ତି ଏସବୁ ଭ୍ୟାକେନ୍ସି ଆଭେଲେବୁଲ୍ ଏବେ ଅକ୍ଟୋବର ମାସ ପାଇଁ ଆସିଯାଇଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଇମିଡ଼ିଏଟ୍ ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରି ଭିଜିଟ୍ କରନ୍ତୁ। ତ thank you so much. ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆମ new channel, like, share, subscribe କରନ୍ତୁ। ଆପଣମାନେ ଜବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥି ମାନେ ମଧ୍ୟ ସେୟାର ମଧ୍ୟ କରନ୍ତୁ। Thank you so much. ଫେର୍ ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।